ସମ୍ବାଦ ଭବନ ଏବଂ ଆମ ଓଡ଼ିଶା କାର୍ଯ୍ୟାଳୟରେ ମଧ୍ୟ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଆମ ଓଡ଼ିଶାର ଅଧ୍ୟକ୍ଷ ଓ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ତଥା ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ପତାକା ଉତ୍ତୋଳନ କରିଛନ୍ତି। ସାଧାରଣ ଲୋକଙ୍କ ପାଇଁ ଆମ ଓଡ଼ିଶା ଅନୁଷ୍ଠାନ କାମ କରୁଛି। ଆମ ଓଡ଼ିଶା ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରିବା ପରେ ଅନେକ ଅନୁଷ୍ଠାନ ଏହାକୁ ଆପଣାଇଥିବା ସେ କହିଛନ୍ତି। ତେବେ ପତାକା ଉତ୍ତୋଳନ କରିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ଦେଶ ପାଳୁଛି 74ତମ ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱରସ୍ଥିତ ସମ୍ବାଦ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରାଯାଇଛି। ତା ସହିତ ଆମ ଓଡ଼ିଶା କାର୍ଯ୍ୟାଳୟରେ ମଧ୍ୟ ପତାକା ଉତ୍ତୋଳନ କରାଯାଇଛି।
ଆମ ଓଡ଼ିଶା ପରିବାର ତରଫରୁ ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆନନ୍ଦର ସହିତ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଆମ ଓଡ଼ିଶା ବହୁତ ଗୁଡ଼ିଏ କାର୍ଯ୍ୟକ୍ରମରେ ବିଶ୍ୱାସ କରେ ନାହିଁ, କିନ୍ତୁ ଯେତେ ଗୁଡ଼ିଏ କାର୍ଯ୍ୟକ୍ରମ ହାତକୁ ନେଇଛି ତାହା ଓଡ଼ିଶାବାସୀଙ୍କର କେବଳ ଦୃଷ୍ଟି ଆକର୍ଷଣ କରିନାହିଁ, ତାହାକୁ ଓଡ଼ିଶାବାସୀ କେବଳ ଆଦରରେ ଗ୍ରହଣ କରିନାହାନ୍ତି, ଅନ୍ୟ ଅନୁଷ୍ଠାନମାନେ ମଧ୍ୟ ଏହାକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି।